ଅକ୍ଟୋବର ସୁଦ୍ଧା ଏସ୍ଆଇ ପରୀକ୍ଷା। ଆଶାୟୀ ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷାର୍ଥୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ସମସ୍ତ ଏଏସ୍ଆଇ ପରୀକ୍ଷା ପ୍ରକ୍ରିୟା ଶେଷ ହେବ। ପ୍ରଶ୍ନପତ୍ର ଲିକ୍ ପାଇଁ ବଞ୍ଚିତ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ବୟସ ଅତିକ୍ରମ କରିଥିଲେ ବି ଦେଇପାରିବେ ପରୀକ୍ଷା। ପରୀକ୍ଷା ପ୍ରଣାଳୀ ଓ ସିଲାବସରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ତ୍ରୁଟିଶୂନ୍ୟ ଭାବେ ହେବ ପରୀକ୍ଷା ପରିଚାଳନା କରାଯିବ।
ଆମେ ଗୋଟେ ଆପଣଙ୍କୁ ଟାଇମ୍ ଦେଲୁ, ତା ଭିତରେ ଆମେ ଏଟାକୁ କମ୍ପ୍ଲିଟ୍ କରିବୁ। ମୁଁ କହିଲି ଯେ by the end of, preferably will try to complete it by the October. ପରୀକ୍ଷା ଏଇ ବର୍ଷ ହେବ, ସିଲାବସ୍ ସେଇଆ ରହିବେ, ପିଲାମାନେ ସେଇଆ ରହିବେ। ତିନିଟା ପରୀକ୍ଷା ଯେଉଁ ରହିବ ସେ ରହିବ ତିନିଟା ପରୀକ୍ଷା। ତୃତୀୟ ପରୀକ୍ଷାଟା ହେଉଛି ଟେକ୍ନିକାଲ ପରୀକ୍ଷା। ଯେଉଁମାନେ ଫାୟାର ସର୍ଭିସେସ୍ ଡିପାର୍ଟମେଣ୍ଟରେ ଆପ୍ଲାଏ କରିଛନ୍ତି, ସେମାନଙ୍କର ନମ୍ବର କମ୍, ତାକୁ ଛାଡ଼ି ଦିଅନ୍ତୁ। ଯେଉଁ କମନ୍ ଦୁଇଟାକ ପରୀକ୍ଷା ସେଇଆ ରହିବ, ସିଲାବସ୍ ସେଇଆ ରହିବ, MCQ ରହିବ, ପ୍ୟାଟର୍ନ ରହିବ। ଗୋଟେ 100 ମାର୍କ ଅଛି, ଗୋଟେ 200 ମାର୍କ ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି, everything will remain same except for the mode which will be decided. 933ଟାକୁ ଗୋଟେ ସ୍ପେଶାଲ ପର୍ପସ୍ ଏଫର୍ଟରେ already I am in touch with the government. ମୋର ଏଇ ବର୍ଷ ସୁଦ୍ଧା ଆମେ କରିବୁ।